ଆମ ଅନାଥାଶ୍ରମର ବାର୍ଷିକ ଉତ୍ସବ। ଆଉ ଏହି ଅବସରରେ ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି, ଏ ସହରର ମେୟର ଶ୍ରୀଯୁକ୍ତ ଦେବରାଜ ଛୋଟରାୟ। ଆଉ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଏ ସହରର ଜଣେ ଜଣାଶୁଣା କର୍ପୋରେଟର ଶ୍ରୀମତୀ କାରୁବାକି ମହାପାତ୍ର। ମୁଁ ଏବେ ଆମର ମୁଖ୍ୟ ଅତିଥିକୁ ଅନୁରୋଧ କରିବି, ସେ ଏଠିକି ଆସି ତାଙ୍କର ଅଭିଭାଷଣ ପ୍ରଦାନ କରିବେ। Mister Debaraj Chhotray, please.
ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଆଶ୍ରମରେ ଥିବା ଅନ୍ତେବାସୀମାନେ, ମୁଁ ପ୍ରଥମେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଆଶ୍ରମର ଯୋଉ ପିଲାମାନେ ଅଛନ୍ତି, ସେମାନେ କେବେ ଅନାଥ ନୁହନ୍ତି। ସେମାନଙ୍କର କେହି ନା କେହି ବାପା ମା ଅଛନ୍ତି। ବାପା ମା ନଥିଲେ ସେମାନେ ଏ ଦୁନିଆକୁ ଆସିଥାନ୍ତେ କେମିତି? ତେଣୁ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ନିଜେ ନିଜକୁ ସଂଯତ ହୁଅନ୍ତୁ। ଯୌନ ପିପାସାରେ ଅନ୍ଧ ହେଇ ସେମାନେ ଏସବୁ ଭୁଲ କରନ୍ତୁନି। ଏବଂ ଏଠି ବସିଥିବା ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ସମ୍ଭବ ସେମାନେ ଏ ଆଶ୍ରମରେ ଜଣେ ଜଣେ ପୁଅ କିମ୍ବା ଝିଅଙ୍କୁ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ନିଜ ନିଜର ମହାନତାର ପରିଚୟ ଦିଅନ୍ତି। ଧନ୍ୟବାଦ।
ନମସ୍କାର ସାର୍।
ଆରେ ମା, ତମେ କଣ ମତେ କିଛି କହିବ?
ହଁ ମେୟର ସାହେବ, ଆପଣ ମତେ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ତମ ନାଁ କଣ?
ମୋ ନାଁ ହେଉଛି ବର୍ଷା।
ଦେଖ ଝିଅ, ମୁଁ କାହାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବି କି ନ କରିବି, ସେଇଟା ହଉଛି ମୋ ବ୍ୟକ୍ତିଗତ ନିଷ୍ପତ୍ତି। ତଥାପି ତମ ପ୍ରସ୍ତାବ ଉପରେ ମୁଁ ଚିନ୍ତା କରିବି।
ଠିକ ଅଛି, ଆପଣ ତ ଚିନ୍ତା କରିବେ ବୋଲି କହୁଛନ୍ତି। କେବେ ଚିନ୍ତା କରିବେ ସେ କଥା ମୁଁ କହିପାରିବିନି। ହେଲେ ମୁଁ ଏତିକି କହିବି, ମୁଁ ଅନାଥ ନୁହେଁ।
ମାନେ ବୁଝିପାରିଲିନି ଝିଅ।
ମୋ ବାପା ମା ସମସ୍ତେ ଅଛନ୍ତି।
ଆରେ ମା, ବିନା ବାପା ମାରେ କିଏ କଣ କେବେ ଏ ସଂସାରକୁ ଆସିପାରେ? ତେଣୁ ତମର କେହି ବାପା ଅଛନ୍ତି, କେହି ମା ବି ଅଛନ୍ତି। ଆଉ ଧରିନିଅ, ଯେତେବେଳେ ଗୋଟେ ପିଲାର ବାପା ମାର ପରିଚୟ କିଛି ମିଳେ ନା, ସେତେବେଳେ ସେ ପିଲାକୁ ଅନାଥ ବୋଲି କୁହାଯାଏ।
ମୁଁ କିନ୍ତୁ ମୋ ବାପା ମାକୁ ଜାଣିଛି ଆଉ ତାଙ୍କ ପରିଚୟ ମତେ ଭଲ ଭାବରେ ଜଣା।
ଆରେ ତମେ ସେମାନଙ୍କ ପାଖକୁ ଚାଲିଯାଉନ କାହିଁକି?
କାରଣ ମୁଁ ସନ୍ଦେହ ହଉଛି, ସେ ମତେ ଝିଅ ବୋଲି ସ୍ୱୀକାର କରିବେ କି ନାହିଁ।
ଠିକ ଅଛି, ସେମାନଙ୍କ ଠିକଣା ମତେ ଦିଅ। ତମକୁ ଗ୍ରହଣ କରିବା ପାଇଁ ମୁଁ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସେମାନେ ରାଜି ନ ହୁଅନ୍ତି, ମୁଁ ସେମାନଙ୍କୁ କୋର୍ଟର କାଠଗଡ଼ାକୁ ଟାଣି ନେବି।
ନାଇଁ ସାର୍, ଆପଣ ସେମିତି କାମ କରିପାରିବେନି।
ମାନେ?
ଆପଣ ହାରିଯିବେ।
ଏ ଝିଅ, ଗୋଟେ ମେୟର ପାୱାର ବିଷୟରେ ତମେ ବୋଧେ ଜାଣିନା। ଭାଇ ଭାଇ, ତମ ବାପାଙ୍କ ନାଁ କହିବାରେ ତମର କିଛି ଆପତ୍ତି ଅଛି?
ସାର୍, ମୋ ବାପାଙ୍କ ନାଁ ଶୁଣିଲେ ଆପଣ କେବେ ବି ଖୁସି ହେବେନି।
ତଥାପି ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ ଝିଅ।
ନାଇଁ ସାର୍, ମୋ ବାପାଙ୍କ ନାଁ କହି ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହେଁନି।
ଷ୍ଟ୍ରେଞ୍ଜ, ବାପାଙ୍କୁ ଚିହ୍ନିଛ, ତାଙ୍କୁ ଜାଣିଛ, ଅଥଚ ତାଙ୍କ ନାଁ କହିବା ପାଇଁ ନାରାଜ। କୁହ ଝିଅ, ତମ ବାପାଙ୍କ ନାଁ କଣ କୁହ।
ତାହେଲେ ଠିକ ଅଛି, ଶୁଣନ୍ତୁ।
କୁହ ଝିଅ, କୁହ।
ମୋ ବାପାଙ୍କ ନାଁ ହଉଛି ଦେବରାଜ ଛୋଟରାୟ।
What nonsense! ତମେ କାହା ନାଁ କହୁଛ ତମେ ଜାଣିପାରୁଛ ତ?
ହଁ ଆଜ୍ଞା, ମୁଁ ଯାହାକୁ ନାଁ କହୁଛି ସେଟା ସହର ମେୟର, I mean ଆପଣ।
ସତ କୁହ, କାହା ଚାପରେ ମୁଁ ତୁମ ବାପା ବୋଲି ତମେ ଦାବି କରୁଛ?
ତା ଚାପରେ ନୁହେଁ ଆଜ୍ଞା, ତା ସତ ମୁଁ ସେୟା ହିଁ କହୁଛି।
ହଁ, ଠିକ ଅଛି, ଧରି ନିଅ କିଛି ସମୟ ପାଇଁ ମୁଁ ତୁମ ବାପା ହେବି। ହେଲେ ମତେ କହିପାରିବ ତମ ମା କିଏ?
ମୋ ମାଙ୍କ ନାଁ ଏଯାଏ କହିବାର ସମୟ ଆସିନି ସାର୍। ସେ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
ଆଚ୍ଛା, ତମେ ମୋ ଝିଅ ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ତାମାନେ ପ୍ରମାଣ ନଥାଇ ମୁଁ ଆପଣଙ୍କ ଆଗରେ ମିଛ କଥା କହୁଛି?
Nonsense. ଏମିତି ଗୋଟେ ମିଥ୍ୟା ଅଭିଯୋଗ କରେ ତମେ କଣ ଭାବିଛ ମୁଁ ତମକୁ ମୋ ଝିଅ ବୋଲି ସ୍ୱୀକାର କଲେ?
ସେଇଟା ଆପଣଙ୍କ ଦୟା ଆଉ ମୋ ଭାଗ୍ୟ।
ଆଉ ମୁଁ ଯଦି ବର୍ତ୍ତମାନ ଆଇନର ଆଶ୍ରୟ ନେବି?
ତାହେଲେ ନିଜ ଉପରେ ନିଜ ଗାତ ଉପରେ ସାର୍ ହେବେ ସାର୍। କୋର୍ଟ ଯଦି ଡିଏନଏ ଟେଷ୍ଟ କରିବା ପାଇଁ ଅର୍ଡର ଦିଏ?
DNA test?
ହଁ।
ଗୁରୁଜୀ, ଗୁରୁଜୀ, ଗୁରୁଜୀ! କି ଭାଷା କି ଭାଷା ଜାଣିଛନ୍ତି? ଏ ଝିଅ କିଏ? ଏ ଝିଅ କିଏ? ନା, ମୁଁ
ମୁଁ ଜାଣେ ମେୟର ସାହେବ।
କଥାଟା ନିଶ୍ଚୟ ଆପଣଙ୍କୁ ଖରାପ ଲାଗିଥିବ। କଥାଟାକୁ ଆପଣ ସହଜ ଭାବରେ ଗ୍ରହଣ କରିପାରିବେନି। ମୁଁ କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ବାପାଙ୍କ ପରିଚୟ ଖୋଜି ବାହାର କରିବି, ନିଶ୍ଚୟ ବାହାର କରିବି।
ଏ ମା, ତୁ କଣ ସତରେ ଦେବରାଜ ଛୋଟରାୟଙ୍କ ଝିଅ?
କାହିଁ, ଆପଣଙ୍କ ସନ୍ଦେହ ହଉଛି ନା କଣ?
ନାଇଁ, ମାନେ କଥା କଣ କି, ଆମ ବିରୋଧୀ ଦଳ ପାଇଁ ତୁ ଗୋଟେ ବଡ ଖରାପ ପାଲଟି ଗଲୁ।
ଓ, ଏ ଇସ୍ୟୁକୁ ନେଇ ଗୋଟେ ରାଜନୀତି କରିବାକୁ ଚାହୁଁଛନ୍ତି, ନୁହେଁ?
ହୁଁ, ଏଥିରେ ଅସୁବିଧା ରହିଲା କଣ?
ଶୁଣନ୍ତୁ ମ୍ୟାଡାମ, ରାଜନୈତିକ ଲୋକମାନେ ବେଳେବେଳେ ଶସ୍ତା ରାଜନୀତି କରିବାକୁ ଯାଇ ସେଇ ରାଜନୀତିରେ ଫସିଯାଆନ୍ତି। ଆସୁଛି ମ୍ୟାଡାମ, ନମସ୍କାର।
ଠିଆ ବର୍ଷା, ବାପା ନାଁ ତ କହିଗଲୁ, ହେଲେ ମା ନାଁ କହିଲୁନି ଯେ?
ମୋ ମାଙ୍କ ନାଁଟା ଜାଣିବା ଆପଣଙ୍କ ନିହାତି ଦରକାର।
ନାଁଟା ଜାଣିଲେ ଅସୁବିଧା କଣ? ତା ଛଡା ଇଣ୍ଟରେଷ୍ଟିଂ ଇସ୍ୟୁଟା ତ, ନାଁଟା ଜାଣିବାକୁ ସମସ୍ତେ ଆଗ୍ରହୀ ହେବା ସ୍ୱାଭାବିକ।
ଭୟ କରନ୍ତୁନି ମ୍ୟାଡାମ, ଆପଣ ମୋ ମା ନୁହନ୍ତି, ତେଣୁ ମୋ ମାଙ୍କ ନାଁଟା ମୁଁ ଆପଣଙ୍କ ଆଗରେ ଜମା ବି କହିବିନି। ଆସୁଛି, ନମସ୍କାର।
କଣ କହିଗଲା? ମୋ ନାଁ କହିବନି? ତାମାନେ ମୋ ନାଁ କହିଥାନ୍ତା ନା କଣ?
ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଗୋଡ଼ ଦେଖି ଡରେ।
ତାମାନେ ତମେ କହୁଛ ମୁଁ ତା ମା?
ଆରେ ନାଇଁ, ମୁଁ ସେଟା କହିବି କେତେବେଳେ? ମୋ କହିବା କଥା, ତମେ ଦେଖୁଛ ଦେଖୁଛ, ବାପ ବମଟା ପଡି ସାରିଲେ, ମା ବମଟା ପଡିବା ପଡିବା ହଉଛି, ଠିକ ସେତିକି ବେଳେ ତମେ ତା ମା ନାଁରେ ତମେ ବାରମ୍ବାର କାହିଁ ପଚାରୁଥିଲ? ତମେ ତା ମା?
ସେ ବାଜ୍ୟ କଥା ବନ୍ଦ କରି ମତେ ଆଗ କୁହ, କଣ ପାଇଁ ତମେ ଏଠି ଆସିଛ?
ଆରେ ବାବା, ମୁଁ ତମ ଘରେ ଘର ଜୋଇଁ ଅଛି ଯେତେବେଳେ, ତମ ଘର, ତମ ସମ୍ପତ୍ତି, ବିଶେଷ କରି ତମକୁ ଯୋଗାଇ ଦାୟିତ୍ୱ ମୋର ନା ନାହିଁ?
ଆଚ୍ଛା, ମତେ ତ ଲାଗୁଛି ତମେ ବର୍ଷାର ମାକୁ ଚିହ୍ନିଛ।
ଆରେ ଚିହ୍ନିଛି ମାନେ ମୁଁ ତା ମାକୁ ଭଲ ଭାବରେ ଜାଣିଛି।
ତାହେଲେ ତା ନାଁଟା କହୁନ କାହିଁକି?
ଆରେ ତା ନାଁ ତମକୁ ମିଳିବ କହିଲ?
ହଉ, ହେଲା ହେଲା, ନ କହିଲେ ନାହିଁ।
କାକି, ତମେ ଯୋଉ କଣ୍ଡିସନରେ ଆସି ପହଞ୍ଚି ଗଲଣି, ତମକୁ ଯିଏ ନାହିଁ ସିଏ କହିବ ତମେ ମତେ ସେ ଝିଅର ମା।
ସେ ବାଜ୍ୟ କଥା ବନ୍ଦ କରି ଡ୍ରାଇଭରଙ୍କ ଗାଡି ବାହାର କରିବ।
Ready, ready, ready. Driver ready, ଗାଡି ରେଡି, ମୁଁ ବି ରେଡି। ଖାଲି ମେଢ ଉଠିଲେ ହେଲା।
ଆସ।
ଚାଲ।